ମାନେ ଏହି ଭାଇ ଭଉଣୀକୁ ଦେଖିପାରୁଥିବେ, ଏମାନେ ଘର ବନଉଥିଲେ। ଘର ବନଉଥିବା ସମୟରେ ଏମାନେ ଖ୍ରୀଷ୍ଟିଆନ୍ ବୋଲି ଝରକା ପାଖକୁ ପର୍ଯ୍ୟନ୍ତ ଘର ବନାଯାଇଥିଲା ଲେଭେଲ, କିନ୍ତୁ ସେଠାକୁ ଯାଏ ସେ ଖ୍ରୀଷ୍ଟିଆନ ବିରୋଧୀମାନେ ଘରକୁ ଭାଙ୍ଗୁଅଛନ୍ତି। ଆଉ ଆପଣ ଜାଣନ୍ତି ଘର ବନାଇବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ? ଆଉ ଯଦି ନର୍ମାଲି ଘର ବି ଯଦି ବନାଯାଏ ନା, ପ୍ରାୟ 1 ଲକ୍ଷ। 1 ଲକ୍ଷ ଗରିବ ଲୋକମାନେ କି ପ୍ରକାର ସଂଗ୍ରହ କରିଥାନ୍ତି ଆପଣ ଜାଣନ୍ତି? ନିଜ ଲାଇଫ୍ ଟାଇମ୍ର ପଇସାକୁ ସେମାନେ ରଖିଥାନ୍ତି। କିନ୍ତୁ ଏମାନଙ୍କ ସହିତ କିଛି ଅଲଗା ହେଲା। ମୁଁ ଆପଣଙ୍କ ସମ୍ମୁଖରେ ଏହି ଭିଡ଼ିଓ ସମ୍ପର୍କରେ, ଏହି ରିଲେଟେଡ଼୍ ଆପଣଙ୍କ ସମ୍ମୁଖରେ ଜଣାଇବି, ଡିଟେଲ୍ସ ଆପଣଙ୍କ ସମ୍ମୁଖରେ କହିବା ପାଇଁ ଯାଉଛି। ତେଣୁ ଆପଣମାନେ ଏହି ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମେ ସମସ୍ତେ ଏହି ପରିବାର ପାଇଁ ପ୍ରାର୍ଥନା କରିବା। ତେବେ ସମସ୍ତଙ୍କୁ ପ୍ରେସର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବର୍ତ୍ତମାନ ଯେଉଁ ଫଟୋକୁ ଆପଣମାନେ ସାଇଡ଼ରେ ଦେଖୁଅଛନ୍ତି, ଏହି ଫଟୋ ହେଉଛି ଛତିଶଗଡ଼ର। ମୁଁ ଏହି ସମ୍ପର୍କରେ ଡିଟେଲ୍ସ ପଢ଼ିବା ପାଇଁ ଚାହେଁ। ମୋ ପାଖରେ ଏକ ନ୍ୟୁଜ୍ ଅଛି। ଏଠାରେ କୁହାଯାଉଅଛି, "छत्तीसगढ़ में ईसाई परिवार का मकान तोड़ा गया।" ଛତିଶଗଡ଼ରେ ଗୋଟିଏ ଖ୍ରୀଷ୍ଟିଆନ ପରିବାରର ଘରକୁ ଭଙ୍ଗାଯାଉଅଛି। छत्तीसगढ़ के कंकेर जिला के ये कोयलीबेड़ा विकास खंड अंतर्गत दादवी सालेहाभाट गांव निवासी श्री राधेलाल ओसेड़ी अपना नया मकान कच्ची ईंटों से बना रहे थे। निर्माण कार्य के खिड़की की ऊंचाई तक पहुंच चुका था। କୁହାଯାଉଅଛି, ଛତିଶଗଡ଼ କଙ୍କର ଜିଲ୍ଲାର ଏ ଘଟଣା। ଖ୍ରୀଷ୍ଟିଆନ ମାନେ ଘର ବନାଉଥିଲେ, ପ୍ରାୟ ଝରକା ପର୍ଯ୍ୟନ୍ତ ଲେଭେଲ ଯାଇଥିଲା। ଆଉ ଆପଣ ଜାଣନ୍ତି, ଏମାନେ ଖ୍ରୀଷ୍ଟିଆନ ବୋଲି ଗାଁର ଲୋକମାନେ ଆସିକି ଭାଙ୍ଗି ଦେଉଛନ୍ତି। पीड़ित परिवार के अनुसार गांव के कुछ लोगों ने निर्माणाधीन मकान को तोड़ दिया। परिवार का आरोप है कि यह कार्य धार्मिक आधार पर किया गया। ପରିବାର ଲୋକମାନେ କହୁଅଛନ୍ତି ଯେ ଗାଁର ଲୋକମାନେ ଆସି ଘର ଭାଙ୍ଗିଦେଲେ, ଆଉ ସେମାନେ ଯେ ଖ୍ରୀଷ୍ଟିଆନ ଏଇଥିପାଇଁ ଘର ଭାଙ୍ଗି ଦେଉଛନ୍ତି ବୋଲି ସେଇ ଘର ବନାଉଥିବା ଲୋକମାନେ ହିଁ, ପରିବାର ଲୋକମାନେ ହିଁ କହିଅଛନ୍ତି। ଆଉ ଏଠାରେ ଆଗକୁ କୁହାଯାଉଅଛି, "तुम यीशु मसीह को मानते हैं, इसीलिए तुम्हें गांव में घर बनाने और रहने का अधिकार नहीं है।" ସେ ଗାଁ ଲୋକମାନେ କହୁଅଛନ୍ତି, ତମେ ଯେ ଯୀଶୁଙ୍କୁ ମାନୁଅଛ, ସେଇଥିପାଇଁ ଆମେ ତୁମକୁ ଘର ବନାଇବା ପାଇଁ ଦେବୁ ନାହିଁ, ଆଉ ତମେମାନେ ଗାଁରେ ରହିବାର କୌଣସି ଅଧିକାର ନାହିଁ, କାରଣ ତମେ ଯୀଶୁଙ୍କୁ ବିଶ୍ୱାସ କରୁଅଛ ବୋଲି କହୁଅଛନ୍ତି। ଆଗକୁ କୁହାଯାଉଅଛି, यदि ये आरोप सत्य है तो ये घटना पीड़ित परिवार के मौलिक अधिकार, विशेष रूप से धर्म की स्वतंत्रता तथा गरिमा और सुरक्षा के साथ जीवन जीने का अधिकार का गंभीर उल्लंघन है। ଆମେମାନେ ଯଦି ଦେଖୁଅଛୁ, ଏହି ପ୍ରକାର ଆରୋପ ଖ୍ରୀଷ୍ଟିଆନମାନଙ୍କ ଉପରେ ଯଦି ଲଗାଇ ଦିଆଯାଉଅଛି, ଆଉ ଯଦି ଏହି ପ୍ରକାର ଭାବରେ ଧର୍ମ ନାମରେ ଏମାନଙ୍କୁ ଅତ୍ୟାଚାର କରାଯାଉଅଛି, ଘର ଭଙ୍ଗାଯାଉଅଛି, ତେବେ ସିଧା ସିଧା ଆମେ କହିପାରିବା ଭାରତ ଦେଶର ସମ୍ବିଧାନକୁ ଏଠାରେ ହତ୍ୟା କରାଯାଉଅଛି। ଭାରତ ଦେଶର ସମ୍ବିଧାନକୁ ଏଠାରେ କୌଣସି ଖାତିର କରାଯାଉନାହିଁ। ଦିନମାନଙ୍କ ମଧ୍ୟରେ ଏହି ସମସ୍ତ ବିଷୟ କାହିଁକି ହେଉଅଛି? Because ଯେଉଁମାନେ ଏହି ପ୍ରକାର ଧାର୍ମିକ ହିଂସା କରୁଛନ୍ତି, ସେମାନଙ୍କୁ ତ ଆରେଷ୍ଟ କରାଯାଉନାହିଁ, ଆଇନ ଅନୁସାରେ, କାନୁନ ଅନୁସାରେ ସେମାନଙ୍କୁ ଦଣ୍ଡ ଦିଆଯାଉନାହିଁ। ସୋ that's Y ସେମାନେ କ'ଣ କରୁଅଛନ୍ତି, ଅଧିକ ସାହସ କରିପାରୁଛନ୍ତି। ଆଉ ଯେଉଁମାନଙ୍କ ମନରେ ଧର୍ମର ରାଜନୀତି କରିବାର ଇଚ୍ଛା ହୁଏ, ସେମାନେ ଫ୍ରିଲି ଆସିକି ଏହି ପ୍ରକାର ସମସ୍ତ ବିଷୟ କରୁଅଛନ୍ତି। ମୋର ପ୍ରିୟମାନେ, ଆମେ ଭାରତରେ ରହୁଅଛୁ। ଗୋଟିଏ ଗାଁରେ ଖ୍ରୀଷ୍ଟିଆନ ପରିବାର ରହିବା କ'ଣ ଅପରାଧ କି? କଦାପି ନୁହେଁ। ବାବା ସାହେବ ଆମ୍ବେଦକର ଆମ ସମସ୍ତଙ୍କୁ, ଭାରତରେ ଥିବା ଲୋକମାନଙ୍କୁ ସମାନତାର ଅଧିକାର ଦେଇଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ। ଭାରତ ଗଣତନ୍ତ୍ର ଦେଶ ଅଟେ। ଏଠାରେ ଲୋକମାନଙ୍କର ଇଚ୍ଛା, ଲୋକମାନଙ୍କର ମତକୁ ଦେଖାଯାଏ। ଆଣ୍ଡ ବାବା ସାହେବ ଆମ୍ବେଦକର କହିଅଛନ୍ତି ଯେ ଆମେମାନେ କୌଣସି ଧର୍ମର ଲୋକ ହଉ, ଆମେମାନେ ସମସ୍ତେ ରହିପାରିବା। ସମସ୍ତଙ୍କର ସ୍ୱାଧୀନ ଅଛି ନିଜର ଧର୍ମକୁ ପ୍ରଚାର ପ୍ରସାର କରିବା ପାଇଁ, ମାନିବା ପାଇଁ। କିନ୍ତୁ ଏହି ଧାର୍ମିକ ହିଂସା ଆଜି ଏହି ପ୍ରକାର ହେଇଯାଇଅଛି ଯେ ସମ୍ବିଧାନକୁ କୌଣସି ଖାତିର କରାଯାଉ ନାହିଁ। ଆଜି ଆମେମାନେ ଆବାଜ ଉଠାଇବା ଦରକାର। As we are Christian, ଆମେ ସଂଖ୍ୟାଲଘୁ ଲୋକ, ତେଣୁକରି ଆମମାନଙ୍କ ଉପରେ ଏହି ପ୍ରକାର ଅତ୍ୟାଚାର ହେଉଅଛି। କାଲି ତାଙ୍କ ସହିତ ହେଲା, ପରଦିନ ଅନ୍ୟ ସହ ହେବ, ପରଶୁ ଆପଣଙ୍କ ସହିତ ହେବ, କୌଣସି ଏଠାରେ ଗ୍ୟାରେଣ୍ଟି ନାହିଁ। ତେଣୁ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, ଆପଣ ଯଦି ଆବାଜ ଉଠାଇ ପାରୁନାହାନ୍ତି, ଏହି ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ଏହି ଭିଡ଼ିଓ ପ୍ରତ୍ୟେକଙ୍କ ଲୋକକୁ ପାଖକୁ ପହଞ୍ଚି ପାରିବ ଏବଂ ସେହି ପୀଡ଼ିତ ପରିବାର ଉପରେ ଆକ୍ସନ୍ ନେଇପାରିବ। ଯଦି ଏହି ଭିଡ଼ିଓ ବହୁତ ମାତ୍ରାରେ ଭାଇରାଲ ହେଉଛି, ତେବେ ନିହାତି ଏହି ଭିଡ଼ିଓ ମାଧ୍ୟମରେ ଆକ୍ସନ୍ ମଧ୍ୟ ନିଆଯିବ। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ ଲେଖି ଜଣାଇବେ। ସମୟକୁ ଖରାପ ନ କରି ଏହି ଭିଡ଼ିଓକୁ ମୁଁ ଏତିକିରେ ସମାପ୍ତ କରେ। ଆଗାମୀ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.